ତେବେ ଓଡ଼ିଶାରେ ପୁଣି ପ୍ରାୟ 4000 ସଂକ୍ରମିତ। ଗୋଟିଏ ଦିନରେ ବାହାରିଲେ 3,913 ନୂଆ ରୋଗୀ କ୍ୱାରେଣ୍ଟାଇନ୍ରୁ ଏବଂ 2,348 ଲୋକାଲ କେସ୍। 1,565 ଖୋର୍ଦ୍ଧାରୁ ସର୍ବାଧିକ 556, କଟକରୁ 382 ଜଣ ସଂକ୍ରମିତ, ପୁରୀରୁ 212 ଜଣ ଆକ୍ରାନ୍ତ ଚିହ୍ନଟ। 18ଟି ଜିଲ୍ଲାରୁ 100ରୁ ଅଧିକ ଲେଖାଏଁ ସଂକ୍ରମିତ। ଏଥିସହ 1.5 ଲକ୍ଷ ଟପିଛି ମୋଟ ସଂକ୍ରମିତଙ୍କ ସଂଖ୍ୟା। ତେବେ ରାଜ୍ୟରୁ ପ୍ରାୟ 4000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ବାହାରିଲେ 3,913 ନୂଆ ରୋଗୀ। କ୍ୱାରେଣ୍ଟାଇନ୍ରୁ 2,348 ଏବଂ ଲୋକାଲ କେସ୍ ରହିଛନ୍ତି 1,565। ଖୋର୍ଦ୍ଧାରୁ ସର୍ବାଧିକ 556, କଟକରୁ 382 ଜଣ ସଂକ୍ରମିତ, ସେହିଭଳି ପୁରୀରୁ 212 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକରେ ବର୍ତ୍ତମାନ ସଂଖ୍ୟା ବର୍ତ୍ତମାନ ବଢିବାକୁ ଲାଗୁଛି, ଏ ସଂଖ୍ୟା କମିବାର ନାଁ ନେଉନି ଏବଂ ଆଜି ମଧ୍ୟ 382 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ନିହାତି ଦେଖନ୍ତୁ, ଏ ସଂଖ୍ୟା ଆମେ ଯଦି ସିଧା କହିବା ପାଖାପାଖି 2 ମାସ ହେଲା ବୃଦ୍ଧି ପାଇ ଚାଲିଛି ଏବଂ 300ର ଯୋଉ ରହିଛି ବେଞ୍ଚମାର୍କ, ଏଇ ବେଞ୍ଚମାର୍କକୁ ପାଖାପାଖି କହିବା ଯେ 2 ମାସ ହେଲା ହିଁ ଜାରି ରହିଛି। ବେଳେ ବେଳେ ସଂଖ୍ୟା 400 ମଧ୍ୟ ପାର କରୁଛି। ଯଦି ଆମେ କିଛି ଦିନ ହେଲା ଦେଖିବା ସିଏମସି ତଥା ଜିଲ୍ଲା ପ୍ରଶାସନ କରୋନା ନିୟନ୍ତ୍ରଣର ଯଦି କହିବା ରଣନୀତି, ତାହେଲେ ତେବେ ସେଥିରେ ବହୁତ ପରିବର୍ତ୍ତନ ଆସିଛି। ବିଶେଷ କରି ପୂର୍ବରୁ ତ ଏମିତି ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଇଥିଲା, ଏବେ କିନ୍ତୁ ଟେଷ୍ଟିଂର ସଂଖ୍ୟାକୁ ଅଧିକା କେମିତି ବଢାଯାଇ ପାରିବ ତାପରେ ଏବେ ବି ଗୁରୁତ୍ୱ ଦିଆଯିବା ଆରମ୍ଭ ହେଲାଣି। ଏହା ସହିତ ସଂକ୍ରମିତ ଯୋଉମାନେ ହେଉଛନ୍ତି ସେମାନେ କେମିତି ସେମାନଙ୍କୁ ମେଡିକାଲ ଫାସିଲିଟି ମିଳିପାରିବ ଏବଂ ଯୋଉମାନଙ୍କର ମାଇଲ୍ଡ ସିମ୍ପଟମ୍ସ ରହିଛି ସେମାନେ କେମିତି ଘରେ ଆଇସୋଲେସନ ରହିପାରିବେ, ଯଦି କିଛି ସମସ୍ୟା ହେଲା ତେବେ ସେମାନଙ୍କୁ କେମିତି ହସ୍ପିଟାଲ ପର୍ଯ୍ୟନ୍ତ ଅଣାଯାଇ ପାରିବ, ହସ୍ପିଟାଲରେ କେମିତି ଅଧିକାରୁ ଅଧିକା ବେଡ୍ ଉପଲବ୍ଧ ହେଇପାରିବ ଏବଂ ୟା ବାଦ କେମିତି ଆଇସିୟୁ ଏବଂ ଭେଣ୍ଟିଲେଟର ମଧ୍ୟ ସୁବିଧା ସେମାନଙ୍କୁ ମିଳିପାରିବ, ଆମ୍ବୁଲାନ୍ସର ଅଧିକା ସଂଖ୍ୟାରେ କେମିତି ନିୟୋଜିତ ହେଇପାରିବ, ଏସବୁ କାର୍ଯ୍ୟ ଉପରେ ବର୍ତ୍ତମାନ ବେଶୀ ଗୁରୁତ୍ୱ ଦିଆଯାଉଛି। ଯାହା ଆମେ ଆଲୋଚନା କରୁଥିଲୁ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହ, ପାଖାପାଖି ନୂଆ ଆଉ 30ଟି ଆମ୍ବୁଲାନ୍ସ କଟକ ସହର ପାଇଁ କି ବ୍ୟବସ୍ଥା କରାଯାଉଛି ଏବଂ ଯଦି ଏହା ହେଉଛି ତେବେ
ତେବେ ନଭେଶ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ଭୁବନେଶ୍ୱର ମଧ୍ୟ ଚିନ୍ତା ବଢାଉଛି ଏବଂ ଖୋର୍ଦ୍ଧାରୁ ସର୍ବାଧିକ 556 କରୋନା ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। କଣ ସୂଚନା ରହୁଛି ଏ ବାବଦରେ ଅଧିକ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଲଗାତାର ଭାବେ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ରହିଆସୁଛି, କାରଣ ଦେଖାଯିବ ଯଦି ମାସାଧିକ କାଳ ହେବ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ରହିଆସୁଛି। ଆଜି ମଧ୍ୟ ଯଦି ଦେଖିବେ ରାଜ୍ୟରେ ଯେତେବେଳେ ମୋଟ 3913 କେସ୍ ଆସିଛି, ତା ଭିତରୁ କେବଳ ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ 556 ଆସିଛି। ତା ତଳକୁ ଯଦି କହିବେ କଟକ ମଧ୍ୟ ଆଜି ଦ୍ୱିତୀୟ ସ୍ଥାନରେ ରହିଛି 382 ଏବଂ ପୁରୀ ମଧ୍ୟ 200 ପରେ ରହିଛି 212। ଯଦି ଏଇ ତିନି ଜିଲ୍ଲା ବ୍ୟତୀତ ଆପଣ ଦେଖିବେ ପ୍ରାୟ 17ଟି ଜିଲ୍ଲାରେ ମଧ୍ୟ 100 ପାର କରିଛି। କେଉଁଠି ନା କେଉଁଠି ଦେଖନ୍ତୁ, ଏଇ ଯୋଉ 1300 3000 ଟ୍ରେଣ୍ଡ ପାଖାପାଖି ଏଇ ସେପ୍ଟେମ୍ବର ଆରମ୍ଭରୁ ଗୋଟେ 3000 ଟ୍ରେଣ୍ଡ ଚାଲିଛି, ଅର୍ଥାତ୍ 4000 ପାଖାପାଖି ମଧ୍ୟ ଅନେକ ଦିନ ସଂକ୍ରମଣଙ୍କ ସଂଖ୍ୟା ମଧ୍ୟ ରହୁଛି। କାରଣ 3900 ପ୍ରାୟ ଯଦି କହିବେ ଏଇ 13 ଦିନ ଭିତରେ ପ୍ରାୟ 4ରୁ 5 ଦିନ 3900 ପାର ମଧ୍ୟ କରିଛି, ପ୍ରାୟ 4000 ପାଖାପାଖି ରହିଛି। କେଉଁଠି ନା କେଉଁଠି ଏଇ ଯୋଉ ସଂଖ୍ୟା ବଢିବାରେ ଲାଗିଛି, କାରଣ ଏଇ ମାସ ଯଦି ଆପଣ ସେଇ କ୍ରମରେ ଦେଖିବେ ପ୍ରାୟ 45,000 ଭଳି କେବଳ ଏଇ 13 ଦିନ ଭିତରେ ମଧ୍ୟ ସଂଖ୍ୟା ଛୁଇଁଲାଣି। କେଉଁଠି ନା କେଉଁଠି କୁହାଯାଇ ପାରିବ ସଂଖ୍ୟା ଯେତେବେଳେ ମୋଟାମୋଟି ଭାବେ ଆପଣ ଦେଖିବେ ପଜିଟିଭ ସଂଖ୍ୟା ବର୍ତ୍ତମାନ ମଧ୍ୟ ଆଜି ଏଇ ଯୋଉ 3913କୁ ମିଶାଇଲେ ପ୍ରାୟ 1.5 ଲକ୍ଷ ମଧ୍ୟ ଅତିକ୍ରମ କରିଛି, ଅର୍ଥାତ୍ 1,50,807 ମଧ୍ୟ ପଜିଟିଭ ସଂଖ୍ୟା ପହଞ୍ଚିଛି। ୟାର ଭିତରେ 10 ଜଣଙ୍କର ମଧ୍ୟ ଆଜି ମୃତ୍ୟୁ ଘଟିଥିବା ମଧ୍ୟ ଖବର ଆସୁଛି ଏବଂ ଏଇ ମୃତ୍ୟୁ ସଂଖ୍ୟାକୁ ଆଜି 10କୁ ମିଶାଇ 626 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଲାଣି। କେଉଁଠି ନା କେଉଁଠି ଦେଖନ୍ତୁ ସଂଖ୍ୟା ଧୀରେ ଧୀରେ ଯାହା କୁହାଯାଉଛି ଯେ ସେପ୍ଟେମ୍ବର ମାସ ଅଧିକ ପିକ୍ ହେବ, ଅଧିକ ସତର୍କତା ମୂଳକ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହିଛି। ସେଇ ଦୃଷ୍ଟିରୁ ଯଦି ଆପଣ ଦେଖିବେ ସଂଖ୍ୟା ପ୍ରତିଦିନ ଯେହେତୁ ବଢୁଛି, କାରଣ ଆହୁରି ମଧ୍ୟ ଢେର ବଢିବାର ଆଶଙ୍କା କରାଯାଉଛି, କାରଣ ଟେଷ୍ଟିଂ ସଂଖ୍ୟା ଯେହେତୁ ବଢିଛି। କାରଣ ପୂର୍ବରୁ ପାଖାପାଖି ଯେତେବେଳେ 70,000 ରହୁଥିଲା, କିନ୍ତୁ ଏବେ ସେଇ 50ରୁ 60,000 ମଧ୍ୟ ରହୁଛି, କିନ୍ତୁ ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢିବାର।
ସଂକ୍ରମିତଙ୍କର ସଂଖ୍ୟା ତ ଦିନକୁ ଦିନ ଖୋର୍ଦ୍ଧାରେ ବଢିବାକୁ ଲାଗୁଛି। ଏହା ସହ ଯଦି ଆମେ କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ ଦେଖିବା, ମୃତ୍ୟୁ ସଂଖ୍ୟା ମଧ୍ୟ ବର୍ତ୍ତମାନ ବଢିବାକୁ ଲାଗୁଛି ଖୋର୍ଦ୍ଧାରେ, ଯାହାକି ଆଜି ସର୍ବାଧିକ 3 ଜଣଙ୍କର ମୃତ୍ୟୁ ହୋଇଛି। ତ ଏଠି ସରକାରଙ୍କ ପାଇଁ ବା ପ୍ରଶାସନ ପାଇଁ ବର୍ତ୍ତମାନ ଆହୁରି ଗୋଟିଏ ମୁଣ୍ଡବିନ୍ଧାର କାରଣ ରହୁଛି ସଂକ୍ରମିତଙ୍କୁ ନିୟନ୍ତ୍ରଣ କରିବା, ଏହା ସହ ମୃତ୍ୟୁ ସଂଖ୍ୟାକୁ ମଧ୍ୟ ନିୟନ୍ତ୍ରଣ କରିବା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମୃତ୍ୟୁ ସଂଖ୍ୟା ରାଜ୍ୟରେ 626 ପହଞ୍ଚିଲାଣି, ତା ଭିତରେ ଆଜି ମଧ୍ୟ ଦେଖନ୍ତୁ ସେ 10 ଜଣଙ୍କ ମୃତ୍ୟୁ ଘଟିଛି। ଆପଣ ଯେମିତି କହୁଥିଲେ ଯେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 3 ଜଣଙ୍କର ରହିଛି, କାରଣ କଟକରୁ 2 ଜଣ ରହିଛନ୍ତି, ବାଲେଶ୍ୱର, ଗଞ୍ଜାମ, ମୟୂରଭଞ୍ଜ, ସୋନପୁରରୁ, କଳାହାଣ୍ଡିରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଆପଣ ଦେଖନ୍ତୁ, ଗଞ୍ଜାମ କିଛି ଦିନ ତଳେ ଯେତେବେଳେ ଖୋର୍ଦ୍ଧା ଆକ୍ରାନ୍ତ ସଂଖ୍ୟାରେ ରେକର୍ଡ କରୁଥିଲା ଏବଂ ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଥିଲା, କିନ୍ତୁ ୟାର ଭିତରେ ଦେଖନ୍ତୁ ଗଞ୍ଜାମ ଦେଖାଯାଉଛି ପ୍ରାୟ ଆକ୍ରାନ୍ତ ସଂଖ୍ୟା ମୃତ୍ୟୁ ସଂଖ୍ୟାରେ ପ୍ରାୟ ଖସି ଆସିଛି, କାରଣ ଆକ୍ରାନ୍ତ ସଂଖ୍ୟା ପ୍ରତିଦିନ 2 ଅଙ୍କକୁ ଖସିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ କମ ଆସୁଛି। କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଯେତେବେଳେ ପ୍ରତିଦିନ ଆକ୍ରାନ୍ତଙ୍କ ସହିତ ମୃତକଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି, କାରଣ ନିଶ୍ଚୟ କୁହାଯାଇପାରିବ ଯେତେବେଳେ ମୃତ୍ୟୁ ସଂଖ୍ୟା ବଢୁଛି, ଯେହେତୁ ଏଠାରେ ମଧ୍ୟ ଗଞ୍ଜାମ ଷ୍ଟ୍ରାଟେଜି ମଧ୍ୟ ଆପଣେଇବାକୁ ମଧ୍ୟ ସରକାରଙ୍କୁ ନିଷ୍ପତ୍ତି ହେଇଛି ଏବଂ ସେ କ୍ରମରେ ମଧ୍ୟ ପ୍ରୋସେସ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଆପଣ ହେଲ୍ଥ ସ୍କ୍ରିନିଂ କଥା କୁହନ୍ତୁ, ଡୋର ଟୁ ଡୋର ସର୍ଭେ କଥା କୁହନ୍ତୁ, ଟେଷ୍ଟିଂ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ କରାଯାଇଛି। କେଉଁ ନା କେଉଁଠି ଏଇ ଯୋଉ ମୃତ୍ୟୁ ହାର ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ବଢିଛି, ନିଶ୍ଚୟ ଭାବେ ଗୋଟେ ପ୍ରଶାସନ ପାଇଁ ଗୋଟେ ବଡ ଚିନ୍ତାର କାରଣ ପାଲଟିବ। କାରଣ ଦେଖନ୍ତୁ, ଯେତେବେଳେ ଆକ୍ରାନ୍ତ ସଂଖ୍ୟା ବଢୁଥିଲା ଗୋଟେ ପଟେ ତାକୁ ସ୍କ୍ରିନିଂ କରାଯାଇ ରୋକାଯାଇ ପାରୁଥିଲା, କିନ୍ତୁ ଯେତେବେଳେ ମୃତ୍ୟୁ ସଂଖ୍ୟା ବଢୁଛି କେଉଁଠି ନା କେଉଁଠି ଗୋଟେ ପ୍ରଶାସନ ପାଇଁ ନିଶ୍ଚୟ ଭାବେ ଗୋଟେ ବଡ ଚ୍ୟାଲେଞ୍ଜ ହବ। ଯେହେତୁ ଗଞ୍ଜାମ ଷ୍ଟ୍ରାଟେଜି ଏଠାରେ ଆପଣା ଯାଉଛି, କେଉଁଠି ନା କେଉଁଠି କୁହାଯାଇପାରିବ ଏଟା ଗୋଟେ ଫଳପ୍ରଦ ହୋଇପାରିବ। କିନ୍ତୁ ଆଉ ଏକ କଥା ଦେଖନ୍ତୁ, ଗତକାଲି ଯେତେବେଳେ ବଜାରରେ ଯେତେବେଳେ କରୋନା ମେଡିସିନ ଯାହାକି ଦିଆଯାଉଥିଲା କରୋନା ଆକ୍ରାନ୍ତ ମାନଙ୍କୁ କେବଳ ହସ୍ପିଟାଲରେ ଉପଲବ୍ଧ ହେଉଥିଲା, ଯେହେତୁ ଗତକାଲି ମାର୍କେଟକୁ ମଧ୍ୟ ଛଡାଯାଇଛି, ଅର୍ଥାତ୍ ହସ୍ପିଟାଲ ସଂଲଗ୍ନ ଯେଉଁ ଦୋକାନ ଗୁଡ଼ିକ ରହିଛି ସେଠାରେ ମଧ୍ୟ ଉପଲବ୍ଧ ହେଉଛି, ଅର୍ଥାତ୍ ଜଣେ ବ୍ୟକ୍ତି ମଧ୍ୟ ଯେତେବେଳେ ବିଶେଷଜ୍ଞଙ୍କ ପରାମର୍ଶ ନେଇ ମେଡିସିନ ଖାଇପାରିବେ। ଏଟା କୁହାଯାଇପାରିବ କେଉଁଠି କେଉଁଠି ଯାହା ବିଶେଷଜ୍ଞଙ୍କ ମତରେ ଏଟା ନିଶ୍ଚିତ ଭାବେ ଗୋଟେ ଆକ୍ରାନ୍ତ ସଂକ୍ରମଣ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ରୋକିବାରେ ସାମାନ୍ୟତଃ ଫଳପ୍ରଦ ହେବ, କାହିଁକି ନା ଯଦି ବ୍ୟକ୍ତି ନିଜେ ଚାହିଁଲେ ବି ଯଦି କୌଣସି ଅସୁବିଧା ହଉଛି ସେ ତତ୍କ୍ଷଣାତ୍ ମଧ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନେଇ ମେଡିସିନ ଖାଇପାରିବ। କିନ୍ତୁ ଯେଉଁଭଳି ଭାବରେ ବଢି ଚାଲିଛି ବର୍ତ୍ତମାନ ସଂକ୍ରମଣ ହାର ସହିତ ମୃତ୍ୟୁ ହାର, ଆପଣ ଯେମିତି କହୁଛନ୍ତି ଖୋର୍ଦ୍ଧାରେ ବଢି ଚାଲିଛି, ଆହୁରି କେଉଁଠି ନା କେଉଁଠି ଅଧିକ ସତର୍କତା ସହିତ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ଆହୁରି ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହିଛି ବୋଲି କୁହାଯାଇପାରିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତି ଦିନକୁ ଦିନ ବିଗୁଡୁଛି ଏବଂ 10 ଜଣଙ୍କର କରୋନା ଭାଇରସରେ ମୃତ୍ୟୁ ହୋଇଛି, ଯେଉଁଠିକି ଖୋର୍ଦ୍ଧାରେ ସର୍ବାଧିକ 3 ଜଣ ରହୁଛନ୍ତି। କେବଳ ଖୋର୍ଦ୍ଧାରୁ, କଟକରୁ 2 ଜଣ ରହୁଛନ୍ତି ଏବଂ ଗଞ୍ଜାମ, ବାଲେଶ୍ୱର, କଳାହାଣ୍ଡିରୁ ମଧ୍ୟ 2 ଜଣ ଲେଖାଏଁ ରହୁଛନ୍ତି। ସେପଟେ ମୟୂରଭଞ୍ଜ ଏବଂ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ମୃତ। ଏବଂ କଟକରେ ଯଦି ଆମେ ନଜର ପକାଇବା, କଟକରେ ମଧ୍ୟ ଯଦିଓ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆକ୍ରାନ୍ତଙ୍କ ତାଲିକାରେ କଟକ ମଧ୍ୟ 2 ନମ୍ବର ସ୍ଥାନରେ ରହୁଛି, ଯେଉଁଠିକି 382 ଜଣ କେବଳ କଟକରୁ ହିଁ ଆଜି ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 2 ଜଣଙ୍କର କଟକରେ କରୋନାରେ ମୃତ୍ୟୁ ହୋଇଛି। ସେଭଳି ଖୋର୍ଦ୍ଧା ସର୍ବାଧିକ ରହି ଆସୁଛି ବିଗତ କିଛି ଦିନ ମଧ୍ୟରେ। ଗଞ୍ଜାମ ପରେ ବର୍ତ୍ତମାନ କରୋନା ହଟସ୍ପଟ ରାଜ୍ୟର ପାଲଟିଛି ଖୋର୍ଦ୍ଧା ଏବଂ ଯେଉଁଠି ଆଜି 556 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ମୃତ୍ୟୁ ତାଲିକାରେ ମଧ୍ୟ ଖୋର୍ଦ୍ଧା ନମ୍ବର 1 ପୋଜିସନରେ ରହୁଛି, ଯେଉଁଠିକି ଖୋର୍ଦ୍ଧାରେ ବର୍ତ୍ତମାନ 3 ଜଣଙ୍କର ସର୍ବାଧିକ ମୃତ୍ୟୁ ହୋଇଛି କରୋନାରେ ଆଜି। ତେବେ ଓଡ଼ିଶାରେ ବର୍ତ୍ତମାନ ରାଜ୍ୟରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ିବାକୁ ଲାଗୁଛି ଏବଂ 3,913 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି ଆଜି, ଯେଉଁଠି କ୍ୱାରେଣ୍ଟାଇନ୍ରୁ 2,348 ଏବଂ ଲୋକାଲ କେସ୍ 1,565 ଚିହ୍ନଟ ହୋଇଛନ୍ତି।